ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏକ ମିରାକିଲ୍ ମ୍ୟାଜିକ୍ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହାର କି ଆପଣଙ୍କର ଉଚ୍ଚାରଣ ଏବଂ ବ୍ୟବହାରରେ ଆପଣଙ୍କ ପାଖକୁ ଯେତେବେଳେ ମଧ୍ୟ ଆପଣଙ୍କର ପଇସାର ସେଭଳି ଜୋର ଆବଶ୍ୟକ ପଡ଼େ, ତାହା ଆପଣଙ୍କୁ ତତ୍କାଳ ସାହାଯ୍ୟ କରିବ। ଏବଂ ଯେଉଁମାନଙ୍କର ଜୀବନରେ ଧନର ଅଭାବ ସମସ୍ୟା ସେଇଭଳି ଭାବରେ ଲାଗିକି ରହିଛି, ଲକ୍ଷ୍ମୀଙ୍କର ଆଗମନ ସେଇଭଳି ଭାବରେ ଘଟି ପାରୁନାହିଁ, ଏହାକୁ ଆପଣଙ୍କର ବ୍ୟବହାରରେ ଦେଖିବେ ଚମତ୍କାର ଘଟିବ। ଲକ୍ଷ୍ମୀଙ୍କର ଆଗମନ ସହ ଆପଣଙ୍କର ସମସ୍ତ ଅଭାବ ଦୂରୀଭୂତ ହେବ। ଏହି ସଂଖ୍ୟା ସିଧାସଳଖ ମାତା ଲକ୍ଷ୍ମୀ, ଧନରାଜ କୁବେର, ଶୁକ୍ର ଗ୍ରହ, ସର୍ବୋପରି ଦେବଦେବ ମହାଦେବ ଶିବଶଙ୍କରଙ୍କ ସହ ଜଡ଼ିତ। ଯେତେଗୁଡ଼ିଏ ସଂଖ୍ୟା ଆଜି ପର୍ଯ୍ୟନ୍ତ ପ୍ରଚଳିତ ଅଛି, ସମସ୍ତଙ୍କର ପଛରେ କିଛି ନା କିଛି ଉଦ୍ଦେଶ୍ୟ ଅଛି ଏବଂ ସେମାନେ ସମସ୍ତେ ଦେବାଦେବୀ, ଜଟିଳ ମନ୍ତ୍ରତତ୍ତ୍ୱ ସହ ଜଡ଼ିତ। ଯେଉଁମାନେ କଷ୍ଟସାଧ୍ୟ ମନ୍ତ୍ର ଉଚ୍ଚାରଣ କରିବାରେ ସକ୍ଷମ ହୁଅନ୍ତି ନାହିଁ, ସେମାନେ ଏହାର ଯେଉଁ ସାଂଖ୍ୟିକ ରୂପାନ୍ତର, ଏହି ସଂଖ୍ୟାକୁ, ଅଙ୍କଗୁଡ଼ିକୁ କେବଳ ମନେ ପକାଇକରି ଅଭ୍ୟାସ ଜାରି ରଖିଲେ ମଧ୍ୟ ସେହି ମନ୍ତ୍ରତତ୍ତ୍ୱର ସଫଳତା ପ୍ରାପ୍ତ ହୋଇଥାଏ। ଅତଏବ ଆପଣଙ୍କୁ ଆଜି ଯେଉଁ ମିରାକିଲ୍ ନମ୍ବରଟିକୁ ସେୟାର କରୁଛି, ଯଦି ଯେକୌଣସି ବ୍ୟକ୍ତି ଏହି ନମ୍ବରରେ ତାର ଅଭ୍ୟାସଟିକୁ ଜାରି ରଖିବ, ଦେଖିବେ ତାଙ୍କ ଜୀବନରେ କୌଣସି ଧନର ଅଭାବ ରହିବ ନାହିଁ, ସମସ୍ତ ସୁଖ ଶାନ୍ତି ପ୍ରାପ୍ତ ହେବାକୁ ଲାଗିବ। ତେବେ ଏହି ମିରାକିଲ୍ ମ୍ୟାଜିକ୍ ନମ୍ବରଟିକୁ ଆପଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ମିରାକିଲ୍ ମ୍ୟାଜିକ୍ ନମ୍ବରଟି କ'ଣ, ଯାହାର ବ୍ୟବହାର ଫଳରେ ଆମ ଜୀବନରେ ଧନର ଆଗମନ ନିଶ୍ଚିତ ଭାବରେ ଘଟିବ ଏବଂ ଯଦି ସେଭଳି ଟଙ୍କା ପଇସାର ଅଭାବ ପଡ଼େ, ଆମକୁ ତତ୍କାଳ କୌଣସି ନା କୌଣସି ବାଟରେ ଟଙ୍କା ସାହାଯ୍ୟ ପ୍ରାପ୍ତ ହୋଇପାରିବ। ଯେକୌଣସି ଶବ୍ଦର ଏକ ସାଂଖ୍ୟିକ ରୂପାନ୍ତର ଥାଏ। ନ୍ୟୁମରୋଲୋଜିଷ୍ଟ ମାନେ ଜାଣନ୍ତି ଯେ ଏହି ସଂଖ୍ୟା ପଛରେ କୌଣସି ନା କୌଣସି ଶବ୍ଦ ନିହିତ ଅଛି। ଯେଭଳି ଆପଣଙ୍କର ପଞ୍ଚାକ୍ଷର ନମ ଶିବାୟ, ଆପଣଙ୍କର ଜନ୍ମ ମାସ ତାରିଖକୁ ଏତେ ବିସ୍ତୃତ ବର୍ଣ୍ଣନା ନ କରିକିରି ଏହାର ସାଂଖ୍ୟିକ ରୂପାନ୍ତର କରାଯାଇଥାଏ। ନବଗ୍ରହକୁ 9, ମଙ୍ଗଳ ଦେବତା ଏବଂ ହନୁମାନଙ୍କର ମୂଳାଙ୍କ 9। ଏହି ଅଙ୍କ ଏବଂ ସଂଖ୍ୟା ମାଧ୍ୟମରେ ଏହି ସମଗ୍ର ବିଶ୍ୱର ସତ୍ତା ନିହିତ ଅଛି। ମନ୍ତ୍ରତତ୍ତ୍ୱର ଯେଉଁମାନେ ସଠିକ ବ୍ୟବହାର କରିପାରନ୍ତି ନାହିଁ, ସେମାନଙ୍କ ପକ୍ଷେ ଏହି ସଂଖ୍ୟା ତତ୍ତ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ରହିଛି, ଯାହାକୁ କି ମୁଁ ଆଜି ଆପଣଙ୍କୁ ସେୟାର କରୁଛି। ଆପଣମାନେ ଏହାକୁ ଧୈର୍ଯ୍ୟର ସହ, ବିଶ୍ୱାସର ସହ ବ୍ୟବହାର କରି ଚାଲନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କୌଣସି ଅଭାବଜନିତ ସମସ୍ୟା ରହିବ ନାହିଁ। ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ରାତାରାତି କଟିଯିବ ଏବଂ ସୌଭାଗ୍ୟ ଅବସ୍ଥାକୁ ଆପଣ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତିମାନଙ୍କର ଜୀବନରେ ନକାରାତ୍ମକ ଶକ୍ତି, ନେଗେଟିଭିଟି ଯେତେ ଅଧିକ, ତାଙ୍କର ଦୁର୍ଭାଗ୍ୟ ଅବସ୍ଥା ସେତେ ଅଧିକ ହୋଇଥାଏ। ଏହି ସଂଖ୍ୟାର ଉଚ୍ଚାରଣରେ ଏବଂ ବ୍ୟବହାରରେ ଆପଣଙ୍କ ଜୀବନରୁ ସମସ୍ତ ନେଗେଟିଭିଟି କଟିବ। ଏହି ସଂଖ୍ୟାଟିକୁ ମୁଁ ଯେଭଳି ଆପଣଙ୍କୁ ବିଧି ପ୍ରଦାନ କରୁଛି, ଆପଣ ଏହାକୁ ବିଶ୍ୱାସର ସହ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସର୍ବମଙ୍ଗଳ ଘଟିବ। ଆପଣଙ୍କର ଶରୀରର ବାମ ପଟରେ ସବୁଜ ରଙ୍ଗର ସ୍ୟାହିରେ ଲେଖନ୍ତୁ। ଆପଣଙ୍କର ଶରୀରର ଯେଉଁ ବାମ ପଟଟି, ସେ ହେଉଛି ଶକ୍ତିଙ୍କର ସ୍ୱରୂପ ଏବଂ ଦକ୍ଷିଣ ପଟଟି ଆପଣଙ୍କର ଶିବଙ୍କର ସ୍ୱରୂପ। ତେଣୁକରି ଆପଣଙ୍କର ଶରୀରର ବାମ ଭାଗରେ ସମସ୍ତ ପ୍ରଡକ୍ଟିଭିଟି ନିହିତ ଥାଏ। ଆପଣ ଯେତେବେଳେ ଏଇ ନମ୍ବରଟିକୁ ଶରୀରର ବାମ ଭାଗରେ ଲେଖୁଛନ୍ତି, ଇଏ ଆପଣଙ୍କର ସମସ୍ତ ପ୍ରଡକ୍ଟିଭିଟିକୁ ନିମନ୍ତ୍ରଣ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ପାଖକୁ ସମସ୍ତ ଶକ୍ତିର ସ୍ରୋତ ଆସିଥାଏ, ଯାହା ମାଧ୍ୟମରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଘଟିଥାଏ। ଅତଏବ ଆପଣମାନେ ଏହାକୁ ଶରୀରର ବାମ ଭାଗରେ ଲେଖିବେ ଯଦି ପୁରୁଷ, ଏବଂ ନାରୀ ହେଇଥିଲେ ତାର ଠିକ୍ ଓଲଟା ଦକ୍ଷିଣ ପଟରେ ଏହାକୁ ଲେଖିବେ। ତେବେ ଆପଣ ଲେଖିବା ସମୟରେ ଯେକୌଣସି ହାତ ବ୍ୟବହାର କରିପାରନ୍ତି, ହାତ ଠେଇଁ କୌଣସି କଥା ନାହିଁ। ଶରୀରର ଯେକୌଣସି ସ୍ଥାନରେ ଆପଣ ଲେଖିପାରନ୍ତି, ମସ୍ତକ ଠାରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ଆପଣଙ୍କୁ ଯୋଉଠି ସୁବିଧା ଏହାକୁ ଲେଖିକି ରଖିଥିବେ। ଏହା ସହ ଆପଣଙ୍କର ଏଇ ନମ୍ବରକୁ ଗୋଟିଏ ଧଳା ବୋତଲ ହଉ କି ସବୁଜ ରଙ୍ଗର ବୋତଲ ହଉ, ଆପଣ ସେ ବୋତଲ ଉପରେ ଏଇ ନମ୍ବର ଲେଖିକିରି ସେଥିରେ ଆପଣଙ୍କର ଜଳ ଭରିକିରି ସେଇ ଜଳକୁ ମଧ୍ୟ ଆପଣ ପାନ କରନ୍ତୁ। ଏବଂ ଏହି ନମ୍ବରକୁ ଗୋଟିଏ ଧଳା ରଙ୍ଗର କାଗଜରେ ସବୁଜ ରଙ୍ଗର ସାଇରେ ଆପଣ ଲେଖିକିରି ତା ଚାରିକଡ଼ାକ ଗୋଲ ବୁଲେଇକିରି ଆପଣଙ୍କର ମନି ପର୍ସରେ ରଖନ୍ତୁ ଏବଂ ଏଇଭଳି ଆଉ ଗୋଟିଏ କରିକିରି ଆପଣଙ୍କର ଗୃହର କାନ୍ଥରେ ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏ ନମ୍ବର ସହ ବାରମ୍ବାର ଆଖିର କନେକ୍ସନ ଘଟିବ। ଏବଂ ଯେତେ ଆପଣଙ୍କୁ ଫାଙ୍କା ସମୟ ମିଳୁଛି, ସେଇ ଫାଙ୍କା ସମୟ ମଧ୍ୟରେ ଆପଣ ଏଇ ନମ୍ବରଟି ବାରମ୍ବାର ମାନସ ମଧ୍ୟକୁ ଆଣନ୍ତୁ, ଯାହାଦ୍ୱାରା କି ଏ ନମ୍ବର ସହ ଆପଣ ସବୁବେଳେ କନେକ୍ଟେଡ଼ ହେଇ ରହିବେ ଏବଂ ଏଇ ନମ୍ବର ଯେଉଁ ଦେବତାମାନଙ୍କ ସହ ସମ୍ପୃକ୍ତ, ଆପଣ ସେମାନଙ୍କ ସହ ସର୍ବଦା ସମ୍ପର୍କିତ ହୋଇ ରହିବେ, ଯାହାଦ୍ୱାରା ଏ ନମ୍ବରଟି ଯେଉଁ ଉଦ୍ଦେଶ୍ୟରେ ସୃଷ୍ଟି, ଆପଣ ତାହାର ନିଶ୍ଚିତ ଫଳ ପ୍ରାପ୍ତ କରିବାକୁ ଲାଗିବେ। ଅର୍ଥାତ୍ ଆପଣମାନଙ୍କ ଜୀବନରେ ସମସ୍ତ ସୌଭାଗ୍ୟ ଏବଂ ଧନ ଆଗମନର ରାସ୍ତା ଉନ୍ମୋଚନ ହେବାକୁ ଲାଗିବ। ତେବେ ଆପଣମାନଙ୍କର ଏହି ନମ୍ବରଟିକୁ ମୁଁ ଏବେ ଆପଣଙ୍କୁ ପ୍ରଦାନ କରୁଛି। ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ ଏବଂ ଯଦି ପାଖରେ କାଗଜ କଲମ ଅଛି, ଟିପି ନିଅନ୍ତୁ। ଆପଣଙ୍କର ଏଇ ମିରାକିଲ୍ ମ୍ୟାଜିକ୍ ନମ୍ବରଟି ହେଉଛି 520741777, 520।
741 777 520 741 777। ଏହି ନମ୍ବରଟି ଏକ ବହୁ ପରୀକ୍ଷିତ ନମ୍ବର ଏବଂ ଏହି ନମ୍ବର ସହାୟତାରେ ଅନେକ ଉପକୃତ ହୋଇଛନ୍ତି। ଯଦି ଆପଣଙ୍କର ଏ ଉପରେ ବିଶ୍ୱାସ ଅଛି, ଠାକୁର ପ୍ରତି ଆପଣଙ୍କର ଭକ୍ତିଭାବ ରହିଛି, ନିଜର ସ୍ୱାଭିମାନ ଉପରେ ଆପଣଙ୍କର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆପଣ ଏହାକୁ ପ୍ରୟୋଗ କରନ୍ତୁ। ଆପଣଙ୍କର ସଫଳତା ଆପଣଙ୍କ ପାଖକୁ ଯେଭଳି ଭାବରେ ହେଲେ ଆସି ପହଞ୍ଚିବାକୁ ଲାଗିବ। ଏବଂ ଆପଣମାନେ ଏ ନମ୍ବରରୁ ଉପକୃତ ହେଲା ପରେ ଏହି ନମ୍ବରକୁ ଆପଣଙ୍କର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହାର ଉପକାରିତା ସମସ୍ତେ ପ୍ରାପ୍ତ କରିପାରିବେ। ତେବେ ଆଜି ପାଇଁ ଏତିକି। ପୁନରାୟ ଆପଣଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।